ଗଞ୍ଜେଇ ଚୋରା ଚାଲାଣକାରୀଙ୍କ କାରନାମା। ବସ୍ତା ଫିଙ୍ଗି ତିନି ଜଣ ଗ୍ୟାଙ୍ଗମ୍ୟାନଙ୍କୁ କଲେ ଗୁରୁତର। ଢେଙ୍କାନାଳ ଶ୍ୟାମଚରଣପୁର ଷ୍ଟେସନ ମଧ୍ୟରେ ଘଟିଛି ଏ ଘଟଣା। ହାୱଡ଼ା ସମ୍ବଲପୁର ଏକ୍ସପ୍ରେସରେ ଚୋରାରେ ଗଞ୍ଜେଇ ନେଉଥିବା ଦୁର୍ବୃତ୍ତ କଇଁଥପୁଲିଆ ନିକଟରେ ଚଳନ୍ତା ଟ୍ରେନ୍ରୁ ଚାରି ବସ୍ତା ଗଞ୍ଜେଇ ତଳେ ଫିଙ୍ଗି ଦେଇଥିଲେ, ଯାହା ରେଲୱେ ଟ୍ରାକ୍ରେ କାମ କରୁଥିବା ଚାରି ଜଣ ଗ୍ୟାଙ୍ଗମ୍ୟାନଙ୍କ ଉପରେ ପଡ଼ିଥିଲା। ତିନି ଜଣ ଗ୍ୟାଙ୍ଗମ୍ୟାନ ଗୁରୁତର ଭାବରେ ଆହତ ଅଛନ୍ତି। ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଞ୍ଜେଇ ବସ୍ତା ଜବତ କରି ଢେଙ୍କାନାଳ ରେଳବାଇ ତଦନ୍ତ ଆରମ୍ଭ କରିଛି।
ମୁଁ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲି। ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଆସିଲୁ। ସେ ଲାଇନ୍ରେ ତା ଅପୋଜିଟ୍ ଡିରେକ୍ସନ୍ରୁ ଗାଡ଼ି ଆସୁଥିଲା, ଏକ୍ସପ୍ରେସଟା, ହାୱଡ଼ା ସମ୍ବଲପୁର ଏକ୍ସପ୍ରେସ୍। ସେ ଗାଡ଼ି ଆସୁଥିଲା, ଆମେ ଗୋଟେ ସାଇଡ଼୍ ହେଇଗଲୁ। ସାଇଡ଼୍ ହେଇକି ଲାଇନ୍ରୁ 4-5 ଫୁଟ ଦୂରରେ ଠିଆ ହେଇଥିଲୁ। ଦୁଇ ତିନିଟା ବଗି ପାସ୍ ହେଇଛି, ହଠାତ୍ କିଣି ଗୋଟେ ବଗି ଦେହରୁ ପୁରା ଚାରିଟା ପାଞ୍ଚଟା ବଡ଼ ବଡ଼ ବସ୍ତା ଗୁଡ଼ା ପୁରା ବାହାରିଲା ପୁରା ତା ଭିତରୁ। ସେ ପୁରା ଆମ ଉପରେ ଆସିକି ପୁରା ସବୁ ପଡ଼ିଲା। ଆଉ ପଡ଼ିଲା ଭିତରେ ଆମେ ଦୁଇ ଜଣ ପୁରା ଇଞ୍ଜର୍ଡ଼ ହେଇଯାଇଛୁ ପୁରା।
हावड़ा से संबलपुर के लिए एक एक्सप्रेस आती है, जो श्यामाचरणपुर एक हॉल्ट है, वहाँ से निकलते हुए जा रहे थे और ये लोग नाइट पे फुट प्ले पेट्रोलिंग कर रहे थे। सेस साइड में खड़े थे। उन लोगों को नाइट लाइट एक्सचेंज करना होता है हमारा ड्राइवर के साथ। लाइट एक्सचेंज करने के लिए सेस साइड में खड़े थे डाउन लाइन में। तो इतने में गाड़ी से दो चार पाँच बोरा, बड़ी बड़ी, ये 50 किलो के आसपास एक बोरी की होगी वज़न, वो इन लोगों पे आके गिर गया।
ଘଟଣା ପାଇ ତୁରନ୍ତ ମୋର ସବ୍ ଇନ୍ସପେକ୍ଟର ଶ୍ରୀ କେ ଏସ୍ ଭଞ୍ଜ ଏବଂ କନଷ୍ଟେବଲ ଏସ୍ ଆର୍ ସାହୁକୁ ନେଇକରି ଆସି ପହଞ୍ଚିଲେ ଘଟଣାସ୍ଥଳରେ। ପହଞ୍ଚିଲା ପରେ ଇଞ୍ଜୁର୍ଡ଼ ଲୋକଙ୍କୁ ପଠାଗଲା ରେଲୱେ ହସ୍ପିଟାଲ ଭୁବନେଶ୍ୱର। ବାକି ଆମେ ସବୁ ସର୍ଚ୍ଚ କଲୁ। ସେ ସର୍ଚ୍ଚ କରିବା ଭିତରେ ଗୋଟାଏ ବସ୍ତା ତା ଭିତରେ ଫଟା ବାହାରିଲା, ଫଟା କଣ୍ଡିସନ୍ ବାହାରିଲା। ଦେଖିଲୁ, ତାକୁ ସ୍ମେଲ୍ ନେବାରୁ ଜଣାପଡ଼ିଲା ଯେ ସେ ପାଉଡ଼ର ସ୍ମେଲ୍ ନେବା ଜଣାପଡ଼ିଲା, ସେ କିଛି ଭାଙ୍ଗ ପାଉଡ଼ର ଭଳିଆ ଲାଗୁଛି। ଆଉ ଯେଉଁ ଦୁଇ ବସ୍ତା ମିଳିଲା, ସେଇଟା କିଛି ଜଣାପଡ଼ୁନି, ଇଣ୍ଟାକ୍ଟ ଥିଲା। ତାପରେ କିଛି ସମୟ ପରେ ପୁଣି ଆମେ ଖୋଜାଖୋଜି କରିବା ଦ୍ୱାରା ସେ ଜଙ୍ଗଲ ଭିତରୁ ଆଉ ଗୋଟେ ବସ୍ତା ବି ମିଳିଲା। ଟୋଟାଲ୍ ଚାରି ବସ୍ତା ମିଳିଲା। ପ୍ରାୟ ଓଜନ ହେବ ଗୋଟାଏ କୁଇଣ୍ଟାଲ ପାଖାପାଖି ହେବ।